ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। ରୂପକାର ସେବାୟତମାନେ କଣଗୁଞ୍ଜରେ ହସ୍ତି ବିରାଳ, ସିଂହ ବିରାଳ, ନୃସିଂହ ବିରାଳ ଚିତ୍ର ଖୋଦେଇ କରୁଛନ୍ତି। ତେବେ ଜେଜେ, ବଡ଼ ବାପା, ବାପା ପାରମ୍ପରିକ ସେବାରେ ମଧ୍ୟ ସାମିଲ ହୋଇଛନ୍ତି। ଆଉ ତାଙ୍କ ସହିତ ଆଉ ଗୋଟେ କୁନି ହାତ ସାମିଲ ହୋଇଛି। ଦେଖନ୍ତୁ ଏଇ ଦୁଇ କୁନି ରୂପକାର ସେବକଙ୍କୁ, କେମିତି କୁନି କୁନି ହାତରେ ହାତୁଡ଼ି ଧରି ଚିତ୍ର ଖୋଦିତ କରୁଛନ୍ତି କୁନି ରୂପକାର। ଆଉ କେମିତି ଧରି ଖୋଦିତ କରିବେ ସେ ନେଇ ଜଣେ ରୂପକାର ସେବକ ତାଙ୍କୁ ଶିକ୍ଷା ଦେଉଛନ୍ତି। ତେବେ ମହାପ୍ରଭୁଙ୍କ ପାଇଁ କାଳ କାଳରୁ ପରିବାର କରିଆସୁଥିବା ସେବାରୁ ସେ ମଧ୍ୟ ଆଗକୁ କରିବାର ଲକ୍ଷ୍ୟ ନେଇ ନିଜ ବାପା ଓ ପରିବାର ବର୍ଗଙ୍କଠାରୁ ରଥ ଖଳାରେ କାର୍ଯ୍ୟ ଶିକ୍ଷା କରୁଛନ୍ତି। ପବିତ୍ର ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଛି ରଥଖଳା। ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ନୀତିକାନ୍ତି କରାଯାଉଛି। ଆସନ୍ତା 22ରେ ପବିତ୍ର ଶ୍ରୀକ୍ଷେତ୍ର ବୋହୁରି। ଏହି ଅବସରରେ ବିଧି ଅନୁଯାୟୀ ତିନି ରଥର ତିନୋଟି ଅଖ ସହିତ ଛଅଟି ଚକ ଡେରାଯିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।